ଅଫିସରଙ୍କ ପ୍ରତି ଭଲ ପାଇବା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଏସ୍ପିଙ୍କୁ କାନ୍ଧରେ ବସାଇ ଶୋଭାଯାତ୍ରା କଲେ ଯବାନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରିରେ। ମାଲକାନଗିରିରେ ଏସ୍ପି ଥିବା ଜଗମୋହନ ମୀନାଙ୍କର ବଦଳି ହୋଇଛି। ଜିଲ୍ଲା ଛାଡ଼ିବା ପୂର୍ବରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହୋଇଥିଲା। ସଭାରେ ଯୋଗଦେବା ଲାଗି ବିଦାୟୀ ଏସ୍ପି ମୀନାଙ୍କୁ ଯବାନମାନେ କାନ୍ଧରେ ବସାଇ ଶୋଭାଯାତ୍ରାରେ ନେଇଥିଲେ। କର୍ତ୍ତବ୍ୟରେ ହାକିମ ଓ କର୍ମଚାରୀର ସମ୍ପର୍କକୁ ଭୁଲି ଯାଇଥିଲେ ସମସ୍ତେ। ଏସ୍ପିଙ୍କୁ ବିଦାୟ ଦେବା ବେଳେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଏସ୍ପିଙ୍କ କାର୍ଯ୍ୟକାଳରେ ସାଧାରଣ ନିର୍ବାଚନ ହୋଇଥିଲେ ବି ଜିଲ୍ଲାରେ କୌଣସି ପ୍ରକାର ହିଂସା ଦେଖିବାକୁ ମିଳିନଥିଲା। ମାଓ ଦମନ ହେଉ କି ଆଇନ ଶୃଙ୍ଖଳା, ମୀନାଙ୍କ କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିଛନ୍ତି।
दीपक जलता है। कैसी है ये अनहोनी, हर आँख हुई रंग, छोड़ गया जो तू, कैसे जिएंगे हम? तू ही किनारा, तू ही सहारा, तू जग सारा, तू ही हमारा सूरज, तू ही तारा। जय जयकारा, जय जयकारा, स्वामी देव।